କଥାରେ ଅଛି, ପ୍ରେମରେ ସବୁ କିଛି ସମ୍ଭବ। ଜଣେ ପ୍ରେମିକ ବା ପ୍ରେମିକା ତାଙ୍କ ପ୍ରେମକୁ ପାଇବା ପାଇଁ ଅନେକ କିଛି କରିଥାନ୍ତି। ପ୍ରେମପକ୍ଷୀ ନିଜର ଭଲ ପାଇବାକୁ ବିବାହ ରୂପ ଦେବାକୁ ଅନେକ ସମୟରେ ସବୁ କିଛି କରିବାକୁ ରାଜି ବି ହୋଇଯାଆନ୍ତି। ଲଭ୍ ପାଇଁ କୁଛ ବି କରେଗା ନାଁରେ ଅନେକ ଫିଲ୍ମ ଓ ଗୀତ ମଧ୍ୟ ରହିଛି। ଏ ସବୁ କଥା ଓ ଡାଇଲଗର ଜ୍ୱଳନ୍ତ ଉଦାହରଣ ଏବେ ରାଜସ୍ଥାନରୁ ଦେଖିବାକୁ ମିଳିଛି। ଏଠାରେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ନିଜର ଜଣେ ଛାତ୍ରୀଙ୍କୁ ବିବାହ କରିବା ପାଇଁ ଲିଙ୍ଗ ବଦଳାଇଛନ୍ତି। ଲିଙ୍ଗ ବଦଳାଇବା ପରେ ଶିକ୍ଷୟିତ୍ରୀ ଜଣକ ପୁରୁଷ ହୋଇଛନ୍ତି। ଏହା ସହ ସେ ଛାତ୍ରୀଙ୍କୁ ବିବାହ ମଧ୍ୟ କରିଛନ୍ତି। ରାଜସ୍ଥାନର ଭରତପୁର ସ୍କୁଲରେ ଲିଙ୍ଗ ବଦଳାଇଥିବା ମୀର ଫିଜିକାଲ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ଏହି ସମୟରେ ସେ କଳ୍ପନାଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ଉଭୟ ଝିଅ ହୋଇଥିବାରୁ ବିବାହ ସମ୍ଭବ ନୁହେଁ ବୋଲି ମୀରା ଆଶଙ୍କା କରିଥିଲେ। ତେଣୁ ସେ ନିଜର ଲିଙ୍ଗ ବଦଳାଇ କଳ୍ପନାକୁ ବିବାହ କରିଛନ୍ତି। ଲିଙ୍ଗ ବଦଳାଇ ମୀରା ଏବେ ଅରବ କୁଞ୍ଚଲ ହୋଇଯାଇଛନ୍ତି। ସେ କଳ୍ପନାକୁ ବିବାହ କରିବା ପରେ କହିଛନ୍ତି ଯେ ପ୍ରେମରେ ସବୁ କିଛି ଠିକ୍, ତେଣୁ ମୁଁ ମୋର ଲିଙ୍ଗ ବଦଳାଇଛି। ମୀରା ପ୍ରଥମେ କଳ୍ପନାକୁ ଫିଜିକାଲ କ୍ଲାସ ବେଳେ ସ୍କୁଲରେ ଦେଖିଥିଲେ। କଳ୍ପନା ହେଉଛନ୍ତି ଜଣେ ରାଜ୍ୟସ୍ତରୀୟ କବାଡି ଖେଳାଳି। ସେ ଜାନୁଆରୀ ମାସରେ ଅନ୍ତର୍ଜାତୀୟ କବାଡି ଖେଳିବାକୁ ଦୁବାଇ ଯିବେ। ସ୍କୁଲ ପଡ଼ିଆରେ କଥାବାର୍ତ୍ତା ସମୟରେ ମୀରା ଛାତ୍ରୀ କଳ୍ପନାକୁ ଭଲ ପାଇ ବସିଥିଲେ। କିଛିଦିନ ପରେ କଳ୍ପନା ମଧ୍ୟ ମୀରାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ମୀରା ଝିଅ ହୋଇ ଜନ୍ମ ହୋଇଥିଲେ ମଧ୍ୟ ପିଲାଟି ବେଳୁ ସେ ନିଜକୁ ଜଣେ ପୁଅ ବୋଲି ଭାବୁଥିଲେ। ଶେଷରେ କଳ୍ପନାକୁ ଦେଖିବା ପରେ ସେ ପୁଅ ହେବାକୁ ନିଷ୍ପତ୍ତି ନେଇଥିଲେ। ମୀରାରୁ ଅପରେସନ ପରେ ଅରବ କହିଛନ୍ତି, ମୁଁ ଝିଅ ହୋଇ ଜନ୍ମ ହୋଇଥିଲି ସତ, କିନ୍ତୁ ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଜଣେ ପୁଅ। ମୁଁ ସବୁବେଳେ ଅପରେସନ ଦ୍ୱାରା ଲିଙ୍ଗ ବଦଳାଇବାକୁ ଚାହୁଁଥିଲି। ଶେଷରେ 2019 ମସିହା ଡିସେମ୍ବର ମାସରେ ମୁଁ ପ୍ରଥମ ଥର ପାଇଁ ଲିଙ୍ଗ ପରିବର୍ତ୍ତନ ପାଇଁ ଅପରେସନ କରିଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ପୁଅ ହୋଇଯାଇଛି। ସେହିପରି ନିଜର ପ୍ରିୟ ଲୋକଙ୍କୁ ପାଇବା ପରେ କନ୍ୟା କଳ୍ପନା ମଧ୍ୟ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କଳ୍ପନା କହିଛନ୍ତି ଯେ ସେ ଦୀର୍ଘ ଦିନ ହେଲା ଅରବକୁ ନିଜର ଜୀବନସାଥୀ ଭାବେ ବାଛି ନେଇଥିଲେ। ଯଦି ବି ସେ ଲିଙ୍ଗ ବଦଳାଇ ନଥାନ୍ତେ, ତାହେଲେ ବି ସେ ତାଙ୍କୁ ବିବାହ କରିଥାନ୍ତେ। ସର୍ଜରୀ ପାଇଁ ମୁଁ ନିଜେ ତାଙ୍କ ସହ ଯାଇଥିଲି ବୋଲି କଳ୍ପନା କହିଛନ୍ତି। ଭାରତରେ ଏପରି ବିବାହ ବିରଳ ଅଟେ। ତଥାପି ଉଭୟଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର ମଧ୍ୟ କରିଛନ୍ତି। ଏହା ସହ ପରମ୍ପରା ଓ ନୀତିକାନ୍ତି ଅନୁସାରେ ଉଭୟଙ୍କ ବିବାହ ମଧ୍ୟ ପରିବାର ଲୋକେ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।